ଭିଜନ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। କ'ଣ ରହିଛି ଆଜି ଦିନଯାକର ଟପ୍ ନ୍ୟୁଜ୍, ଚାଲନ୍ତୁ ଜାଣିବା। ସେଥିପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରାଜ୍ୟ ଚୟନ ବୋର୍ଡ଼ ପକ୍ଷରୁ ବାହାରିଲା 1065ଟି ପଦ। ସେପ୍ଟେମ୍ବର 11ରୁ ଆବେଦନ ଆରମ୍ଭ ହେବ। ତ ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ରାଜ୍ୟ ଚୟନ ବୋର୍ଡ଼ ଏସ୍ଏସ୍ସିବି ପକ୍ଷରୁ 1065 ପଦବୀ ପାଇଁ ବିଜ୍ଞାପନ ଜାରି କରାଯାଇଛି। 1000ରୁ ଅଧିକ ପ୍ରାର୍ଥୀ ଅଧ୍ୟାପକ ଅଧ୍ୟାପିକା ଭାବେ ଚାକିରି ପାଇବା ନିମନ୍ତେ ଆସିଛି ଏକ ବଡ଼ ସୁଯୋଗ। ଶିକ୍ଷକତା କ୍ଷେତ୍ରରେ କ୍ୟାରିୟର ଗଢ଼ିବା ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ତ ଓଡ଼ିଶା ସରକାରଙ୍କୁ ଅଣ ସରକାରୀ ସହାୟତା ପ୍ରାପ୍ତ କଲେଜଗୁଡ଼ିକୁ ଏହି ନିଯୁକ୍ତି ଦିଆଯିବ। ଏଥିପାଇଁ ସେପ୍ଟେମ୍ବର ମାସ 11 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଅକ୍ଟୋବର ମାସ 13 ତାରିଖରେ ସମାପ୍ତ ହେବ। ସମ୍ପୂର୍ଣ୍ଣ ନୋଟିଫିକେସନ୍ ଜାରି ହେବା ପରେ ପ୍ରାର୍ଥୀମାନେ ନିଯୁକ୍ତି ସମ୍ବନ୍ଧରେ ଅଧିକ ତଥ୍ୟ ପାଇପାରିବେ। ଖୋର୍ଦ୍ଧାରେ ପ୍ରତିଷ୍ଠା ହେବ ଓଡ଼ିଶା ପାଇକ ଏକାଡେମୀ ଓ ଗବେଷଣା କେନ୍ଦ୍ର, ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ତ ରାଜ୍ୟବାସୀଙ୍କ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଯୋଜନା ପ୍ରଣୟନ କରୁଛନ୍ତି। ଗରିବ, ଆଦିବାସୀ ତଥା ସମାଜର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଏହା ମଧ୍ୟରେ ଖୋର୍ଦ୍ଧାର ପାଇକଙ୍କ ପାଇଁ ଆସିଛି ଏକ ଖୁସି ଖବର। ଖୋର୍ଦ୍ଧାରେ ଓଡ଼ିଶା ପାଇକ ଏକାଡେମୀ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେବା ନେଇ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଖୋର୍ଦ୍ଧାରେ ଓଡ଼ିଶା ପାଇକ ଏକାଡେମୀ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେବା ଫଳରେ ଦେଶ ବିଦେଶରେ ଓଡ଼ିଶାର ପାଇକ ସଂସ୍କୃତି ପ୍ରଚାର ତାହା ସହାୟକ ହୋଇପାରିବ ବୋଲି କୁହାଯାଇଛି। ଏଲ୍ପିଜି ସିଲିଣ୍ଡର ପରେ ଏବେ କମିବ ପେଟ୍ରୋଲ ଦର ଓ ଡିଜେଲ ଦାମ। ଜାଣନ୍ତୁ କେତେ କମିବ ଓ କେବେ ହେବ ଘୋଷଣା। ତ ଦୀର୍ଘ ଦିନ ଧରି ଭାରତରେ ଜନତା ଦରଦାମ ବୃଦ୍ଧିକୁ ନେଇ ଚିନ୍ତାରେ ଥିଲେ। କିନ୍ତୁ ଆଗାମୀ କିଛି ମାସ ଭିତରେ ବହୁ ରାଜ୍ୟର ବିଧାନସଭା ଓ ଲୋକସଭା ନିର୍ବାଚନ ଥିବାରୁ ଜନତାଙ୍କୁ ଆଶ୍ୱସ୍ତି ଦେବା ଲାଗି ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ତ ଗତ କିଛି ଦିନ ତଳେ ଅଚାନକ ଏଲ୍ପିଜିର ଦାମ ହ୍ରାସ କରା ଦିଆଯାଇଥିଲା। ତେବେ ଏବେ ଜନତା ପେଟ୍ରୋଲ ଓ ଡିଜେଲ ଦାମ ହ୍ରାସ କରାଯିବା ନେଇ ଆଶାବାଦୀ ଅଛନ୍ତି। ଯଦିଓ ପେଟ୍ରୋଲ ଡିଜେଲ ମୂଲ୍ୟ ହ୍ରାସ ସମ୍ପର୍କରେ ସରକାରୀ କୌଣସି ସ୍ପଷ୍ଟ ସଂକେତ ଦେଇନାହାନ୍ତି। ତେବେ ଘରୋଇ ବ୍ରୋକରେଜ୍ ଫାର୍ମ ଜିଏମ୍ଏ ଫାଇନାନ୍ସିଆଲ ଅନୁମାନ କରିଛି କି ଦିୱାଲି ପୂର୍ବରୁ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଲିଟର ପ୍ରତି 3ରୁ 5 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରାଯିବ। ମୋଦି ସରକାରଙ୍କ ଏହି ନିଷ୍ପତ୍ତିକୁ ରାହୁଲ ଗାନ୍ଧୀ କଲେ ସମର୍ଥନ। କହିଲେ, ମୋତେ ଲାଗୁଛି ସବୁ ବିରୋଧୀ ନେତା ବି ସହମତ ହେବେ। ତ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏବେ ୟୁରୋପ ଗସ୍ତରେ ଅଛନ୍ତି। ଏହା କ୍ରମରେ ବେଲଜିୟମରେ ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧିତ କରିବା ସମୟରେ ରାହୁଲ ମୋଦି ସରକାରଙ୍କୁ ଏକ ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି। ସେ କହିଛନ୍ତି, ରୁଷ ଓ ୟୁକ୍ରେନ ଯୁଦ୍ଧ ଉପରେ ସରକାର ଯେଉଁଭଳି ଭାବରେ ନିଜର ପକ୍ଷ ରଖିଛନ୍ତି, ତାହାକୁ ନେଇ ବିରୋଧୀ ତାଙ୍କ ସହ ସହମତ। ତେବେ ରାହୁଲ ଗାନ୍ଧୀଙ୍କ ଏପରି ମନ୍ତବ୍ୟ ସମସ୍ତଙ୍କୁ ଚକିତ କରିଛି। କାରଣ ଏହା ବହୁତ କମ୍ ଦେଖାଯାଏ କି ରାହୁଲ ଗାନ୍ଧୀଙ୍କ ସହିତ କୌଣସି ବିରୋଧୀ ନେତା ମୋଦି ସରକାରଙ୍କ କୌଣସି ନିଷ୍ପତ୍ତି ଉପରେ ସହମତ ପ୍ରକାଶ କରିବା ବା ସମର୍ଥନ କରିବା, ଇଏ ହେଉଛି ଗୋଟେ ଆଶ୍ଚର୍ଯ୍ୟଜନକ କଥା। ତ ରାହୁଲ କହୁଛନ୍ତି, ମୋତେ ଲାଗୁଛି ଯେ ସମସ୍ତ ବିରୋଧୀ ରାଜନୈତିକ ଦଳ ରୁଷ ଓ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଭାରତ ବର୍ତ୍ତମାନ ନୀତି ସହିତ ସହମତି ପ୍ରକାଶ କରିବେ। ଜି-20 ଅତିଥିଙ୍କ ୱାଲେଟକୁ ଯିବ 1000 ଟଙ୍କା। ତ ୟୁପିଆଇର ଉପଯୋଗ କରି ଷ୍ଟଲରୁ କିଣିବେ ଭାରତୀୟ ସାମଗ୍ରୀ। ତ ଜି-20 ଶିଖର ସମ୍ମିଳନୀରେ ସାମିଲ ହେବା ପାଇଁ ବିଶ୍ୱ ନେତାମାନଙ୍କୁ ଦିଲ୍ଲୀକୁ ଆଗମନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ପ୍ରାୟ ସମସ୍ତ ଅତିଥି ଦିଲ୍ଲୀରେ ପହଞ୍ଚିଯିବେ। ସମସ୍ତଙ୍କ ଅତିଥିରେ ଜୋରଦାର ସ୍ୱାଗତ କରାଯାଉଛି। ଦିଲ୍ଲୀର ସବୁ ସଡ଼କରେ ଏବେ ଜି-20ର ଝଲକ ଦେଖିବାକୁ ମିଳୁଛି। ସରକାରଙ୍କ ଚେଷ୍ଟା ରହିଛି ଯେ ଏହି ମଞ୍ଚ ମାଧ୍ୟମରେ ବିଶ୍ୱକୁ ଏହି ସନ୍ଦେଶ ଦେବ କି ଭାରତ ଏବେ ବଦଳି ଯାଇଛି। ବିକାଶ ପଥରେ ଭାରତ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଭାରତର ଏହି ବିକାଶରେ ଡିଜିଟାଲ ମାଧ୍ୟମରେ ବଡ଼ ଯୋଗଦାନ ରହିଛି। ବ୍ୟାଙ୍କିଂ ସେକ୍ଟରକୁ ଡିଜିଟାଲ ଟ୍ରାଞ୍ଜାକ୍ସନ ଏକ ନୂଆ ରୂପ ଦେଇଛି। ଭାରତ ମାଟିରେ ବିଶ୍ୱର ରାଷ୍ଟ୍ରମୁଖ୍ୟଙ୍କୁ ଭବ୍ୟ ସ୍ୱାଗତ, ଐତିହାସିକ ମୁହୂର୍ତ୍ତରେ ଭିଡ଼ିଓ ଭାଇରାଲ। ତ ଆସନ୍ତାକାଲିଠାରୁ ଆରମ୍ଭ ହେବ ଜି-20 ସମ୍ମିଳନୀ। ଖୁବ୍ କମ୍ ଦିନ ଭିତରେ ଆସିଯିବ ପିଏମ୍ କିଷାନ ସମ୍ମାନ ନିଧିର 15ତମ କିସ୍ତିର ଟଙ୍କା। ବିଳମ୍ବ ନକରି ଅନଲାଇନରେ ଭରି ଦିଅନ୍ତୁ ଏହିସବୁ ଡକୁମେଣ୍ଟ। ତ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 15ତମ କିସ୍ତି ନଭେମ୍ବର କିମ୍ବା ଡିସେମ୍ବରରେ ପ୍ରଦାନ କରିପାରନ୍ତି। ଯୋଜନା ଜରିଆରେ କୃଷକଙ୍କୁ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ପ୍ରୋତ୍ସାହିତ ଅର୍ଥରାଶି ଦିଆଯାଇଥାଏ। ତ ଏହି ଅର୍ଥରାଶି 4 ମାସରେ ଥରେ 2000 ଟଙ୍କା କିସ୍ତି ହିସାବରେ ମିଳିଥାଏ। ତେବେ ଏହି ଯୋଜନାର ଲାଭ ଉଠାଇବାକୁ ଅନଲାଇନରେ କିଛି ଡକୁମେଣ୍ଟ ଭରିବାକୁ ପଡ଼ିବ।
ଏହା ନକଲେ ଲାଭାର୍ଥୀଙ୍କୁ ଯୋଜନାରେ ଲାଭ ପାଇବାରୁ ବଞ୍ଚିତ ହେବାକୁ ପଡ଼ିବ। ସରକାର ଏହି ଯୋଜନାରେ କିଭଳି କୌଣସି ତ୍ରୁଟି ନ ରହିବ, ସେଥିପାଇଁ eKYC କରିବା ଅନିବାର୍ଯ୍ୟ କରିଦେଇଛନ୍ତି। ତ ଏହା ବିନା ଯୋଜନା ଜରିଆରେ ମିଳିବାକୁ ଥିବା କିସ୍ତି ଅଟକିଯିବ। ଏଥିପାଇଁ PM କିଷାନର ଅଫିସିଆଲ ୱେବସାଇଟ୍କୁ ଯାଇକି କୃଷକ ନିଜେ କିମ୍ବା କମନ୍ ସର୍ଭିସ୍ ସେଣ୍ଟରକୁ ଯାଇ eKYC କରାଇପାରିବେ। ଏହା ବ୍ୟତୀତ ମୋବାଇଲ ଆପ୍ ଜରିଆରେ ଲାଭାର୍ଥୀ ଖୁବ୍ ଶୀଘ୍ର ସହଜରେ KYC ସମ୍ବନ୍ଧିତ ସୂଚନା ଅପଡେଟ୍ କରାଇପାରିବେ। ଠକିଦେଲେ ସରକାର। ସୋମବାରଠୁ ସମୂହ ଛୁଟିରେ ଯିବାକୁ ପ୍ରାଥମିକ ଶିକ୍ଷକ ସଂଘଙ୍କ ଚେତାବନୀ। ବାରମ୍ବାର ପ୍ରତିଶ୍ରୁତି ଦେଇ ସରକାର ଠକିଲେ। ତେଣୁ ଶେଷରେ ଛୁଟି ନେଇ ଆନ୍ଦୋଳନକୁ ଓହ୍ଲାଇଲେ ପ୍ରାଥମିକ ଶିକ୍ଷକ ସଂଘ। ତିନି ଦଫା ଦାବି ପୂରଣ ନ ହୋଇ ରାଜ୍ୟରେ 314 ବିଇଓ ଅଫିସ ଆଗରେ ଧାରଣା ଦେଇ ଗର୍ଜୁଛନ୍ତି ହଜାର ହଜାର ଶିକ୍ଷକ ଓ ଶିକ୍ଷୟିତ୍ରୀ। ତ ରାଜ୍ୟ ସରକାରଙ୍କ ପ୍ରତାରଣା କଲେ, ଗୁରୁ ଦିବସରେ ଭେଟି ଦେବା କଥା କହି ଭୁଲିଗଲେ। ତେଣୁ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ପ୍ରାଥମିକ ଶିକ୍ଷକ। ରାଜ୍ୟରେ 1314ଟି ଯାକ ବ୍ଲକରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସ ଆଗରେ ଏମିତି ପ୍ରତୀକାତ୍ମକ ଧାରଣା ଦେଇ ଗର୍ଜନ କରିଛନ୍ତି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ। ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଜିଲ୍ଲା ବାରିପଦାଠାରୁ କୋରାପୁଟ ଜୟପୁର ଯାଏଁ ସବୁଠି ଶିକ୍ଷକଙ୍କ ମୁହଁରେ ଶୁଭୁଛି ସରକାର ବିରୋଧୀ ନାରା। ଲୋକଙ୍କ ଆକାଉଣ୍ଟକୁ ଛୁଟୁଛି ଲକ୍ଷ ଲକ୍ଷ ଟଙ୍କା। ଟଙ୍କା ଉଠାଇବାକୁ ଲୋକଙ୍କ ଧାଁ ଦୌଡ଼। ଆଜିକୁ 2 ଦିନ ହେଲା ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅକସ୍ମାତ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ ହେବାରେ ଲାଗିଛି। ଆଉ ଅଜଣା ସୂତ୍ରରୁ ଆସିଥିବା ସେହି ଟଙ୍କାକୁ ଉଠାଇବା ପାଇଁ ଗ୍ରାହକଙ୍କ ମଧ୍ୟରେ ଲାଗିଛି ଧାଁ ଧପଡ଼। ତ ବ୍ୟାଙ୍କରେ ଗ୍ରାହକଙ୍କ ଖଚାଖଚ ଭିଡ଼। କିଏ କାଉଣ୍ଟର ଆଗରେ ଲାଇନ୍ ଲଗାଇଛନ୍ତି ତ ଆଉ କିଏ ଧାଡ଼ିରେ ଆସି ବ୍ୟାଙ୍କ ଭିତରୁ ପ୍ରବେଶ କରୁଛନ୍ତି। କାରଣ ଏମାନଙ୍କ ମଧ୍ୟରୁ କାହା ଆକାଉଣ୍ଟକୁ ଆସିଛି ହଜାର ହଜାର ତ ଆଉ କାହା ଖାତାରେ ଡିପୋଜିଟ୍ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଜଣେ ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟରେ ତ 2 ଲକ୍ଷ ଯାଏଁ ଡିପୋଜିଟ୍ ହୋଇଛି। ତ କେନ୍ଦ୍ରାପଡ଼ା ଆଳିସ୍ଥିତ ବାଟିପଡ଼ା ଓ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଟଙ୍କା ଡିପୋଜିଟ୍ ହେବା ନେଇ ମୋବାଇଲରେ ମେସେଜ୍ ଆସିବା ପରେ ଗତ 2 ଦିନ ହେଲା ଉଠାଣ ପାଇଁ ଅସମ୍ଭାଳ ଭିଡ଼ ଲାଗିଛି ଉପଭୋକ୍ତାଙ୍କର। ଆଜି 10 ଜିଲ୍ଲାରେ ପ୍ରବଳ ବର୍ଷା। ସିମିଳିଗୁଡ଼ାରେ ସର୍ବାଧିକ 158 ମିଲିମିଟର ରେକର୍ଡ କରାଯାଇଛି। ରାଜ୍ୟରେ ବର୍ତ୍ତମାନ ବର୍ଷା ଜାରି ରହିଛି। ମୌସୁମୀ ପ୍ରଭାବରେ ଆଜି ଓ ଗତକାଲି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିଲା। ଗତ 24 ଘଣ୍ଟାରେ କୋରାପୁଟ ସିମିଳିଗୁଡ଼ାରେ ସର୍ବାଧିକ 158 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱର, କଟକ ସମେତ ଅନୁଗୁଳ, ବାଲେଶ୍ୱର, କେନ୍ଦୁଝର, ଢେଙ୍କାନାଳ, ଦେବଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା ଓ ଯାଜପୁର ଜିଲ୍ଲାରେ କେତେକ ଅଞ୍ଚଳରେ ବର୍ଷାର ପରିମାଣ ଅଧିକ ରହିଛି। ତ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଯେ 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତ 9 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ କମୁଥିବା ବେଳେ 12 ତାରିଖରୁ ପୁଣି ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।